ଆଜି ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଭୁବନେଶ୍ୱର 8 ୟୁନିଟ୍ 8 ବଏଜ୍ ହାଇସ୍କୁଲରେ ଅଛୁ। ପିଲାମାନେ କେମିତି ପରୀକ୍ଷାରୁ ଆସୁଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, କିଭଳି ସେମାନଙ୍କର ପ୍ରତିକ୍ରିୟା ରହିଥିଲା। କ'ଣ ନା?
ଆଶୁତୋଷ ମହାପାତ୍ର।
କୋଉଠୁ ଆସିଛ?
ୟୁନିଟ୍ 6।
ଆଚ୍ଛା, ଆଜି ଏକ୍ଜାମ ଦେଲ, ପ୍ରଥମ ବିଷୟ ଏମ୍ଆଇଏଲ୍ ଥିଲା, କେମିତି ହେଇଛି?
କୋଶ୍ଚିନ୍ ଭଲ ପଡ଼ିଥିଲା, ସହଜ ପଡ଼ିଥିଲା କୋଶ୍ଚିନ୍, ଆଉ ସେତେ କିଛି ଭୟ ନଥିଲା, କିନ୍ତୁ କୋଶ୍ଚିନ୍ ଭଲ ପଡ଼ିଥିଲା, ଆଟେଣ୍ଡ କରିହେଲା ସବୁ।
ତ ଆମ ପାଖରେ ଆଉ ଜଣେ ଅଛନ୍ତି, ସେ କହିବେ
ବହୁତ ବଢ଼ିଆ ହେଇଛି।
କେମିତି କ'ଣ କୋଶ୍ଚିନ୍ ଆସିଥିଲା?
ବହୁତ ସହଜ କୋଶ୍ଚିନ୍ ଅଛି। ଚାରିଟା ସେଟ୍ ହେଇକି ବି ମାନେ ବହୁତ ସବୁ କିଛି ଭଲ କୋଶ୍ଚିନ୍ ଗୁଡ଼ାକ ବି ଆଟେଣ୍ଡ କରିବାକୁ ବି ଭଲ ଲାଗୁଛି କୋଶ୍ଚିନ୍ ଗୁଡ଼ାକ।
ବର୍ତ୍ତମାନ ଆମ ପାଖରେ କିଛି ଗାର୍ଲସ ଅଛନ୍ତି, ଆମେ ଜାଣିବା ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି।
କହିବି କି ଟାଇମ୍ ବହୁତ କମ୍, ମାନେ ଯେଉଁ ଅଧଘଣ୍ଟା ପଡ଼ୁଛି ଅବଜେକ୍ଟିଭରେ, ଟାଇମ୍ ହେଉନି ସବଜେକ୍ଟିଭରେ ଜମା ବି, ସେଇଟା ଗୋଟେ ବେକାର ହେଇଛି ପୁରା।
ଆଉ କ'ଣ ପ୍ରୋବ୍ଲେମ୍ ରହିଗଲା ବୋଲି ଭାବୁଛ?
ନା, ଟିକେ ଆଉ ଟିକେ ଏସେ ଲେଖିଥିଲେ ହେଇଥାନ୍ତା ଭାବୁଥିଲି ଟିକେ।
ଗୋଟେ ଅସୁବିଧା ହେଲା କି ଆମର ଅବଜେକ୍ଟିଭ ଅଧଘଣ୍ଟା ଭିତରେ ସରିଗଲା, କିନ୍ତୁ ଆମକୁ ଆଉ ସବଜେକ୍ଟିଭ ଖୋଲିବାକୁ ଦେଲେନି, ତ ଆମ ଅଧଘଣ୍ଟା ଟାଇମ୍ ପୁରା ୱେଷ୍ଟ ହେଲା, ତ ଆମେ ଆଉ ଲେଖି ବି ପାଇଲୁନି। ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସମସ୍ତେ ଗୁରୁଜୀ ଗୁରୁମା ବାରମ୍ବାର ଆସୁଥିଲେ, ସମସ୍ତଙ୍କୁ ଦେଖୁଥିଲେ, ତ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ଥିଲା।
ପିଲା ତ ଯେଉଁ ଯାହା ପାଠ ପଢ଼ିକି ଆଇଥିବ, ସେ ତ କୋଶ୍ଚିନ୍ ପତ୍ର କିଛି ଦେଉନାହାନ୍ତି ନା। ତାପରେ ରେଜଲ୍ଟ ପରେ ଜାଣିବା କେମିତି କେଉଁ ପିଲା କେଉଁ ଭଳିଆ ଟ୍ୟାଲେଣ୍ଟ, କେଉଁ ଭଳିଆ କ'ଣ ପାଠ ଲେଖିଛି ସିଏ, ସେଇଟା ଦେଖି ଜାଣିବାକୁ ପଡ଼ିବ।
ଆମର ପିଲା 24ଟା ଲେଖେ ପିଲେ, ଗୋଟେ ଲେଖେ ଟିଚର ଦିଆଯାଇଥିଲା ଆଉ ପିଲାମାନଙ୍କୁ ରୋରେ ବସାଯାଇଥିଲା। ପିଲାମାନେ ବହୁତ ଶୃଙ୍ଖଳା ସହିତ କରିଥିଲେ ଆଉ ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ ରହିଥିଲା। ପିଲାମାନଙ୍କୁ ଶୋଷ କଲେ ପାଣି ବୋତଲ ବି ରଖାଯାଇଥିଲା ଶ୍ରେଣୀ ଗୃହରେ। କୌଣସି ପିଲା ଅସୁସ୍ଥ ହେଲେ, କ'ଣ ନିହାତି ଦରକାର ପଡ଼ିଲେ ବି ସେମାନଙ୍କ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଥିଲୁ। ତେଣୁ ପରୀକ୍ଷା ବହୁତ ଭଲରେ ହେଲା ଆମର।
ଅବଜେକ୍ଟିଭ ତ ଏଥର ନୂଆ କରି କରାହେଇଛି। ଆଗରୁ ତାଙ୍କ ପାଇଁ କିଛି ସମୟ ପଢ଼ିବା ପାଇଁ ରଖାହେଉଥିଲା, କିନ୍ତୁ ଏଥର ପୁରା ଏକଦମ ଅବଜେକ୍ଟିଭ ପାଇବେ ତ ସାଙ୍ଗେ ସାଙ୍ଗେ କରିବେ ବୋଲି କରୁଥିଲେ। କିନ୍ତୁ ମୋ ମତରେ ବୋଧେ ଟିକେ ପଢ଼ିବା ପାଇଁ ଟାଇମ୍ ଦେଇଥିଲେ ଟିକେ ଭଲ ହେଇଥାନ୍ତା ମୁଁ ଭାବୁଛି।
ଗାର୍ଡ଼ିଆନ୍, ଶିକ୍ଷକ ଏବଂ ପିଲା ତ୍ରିଭୁଜ ଯଦି ଚିନ୍ତା କରିବା, ତିନିଟା ଯେଉଁ ବିନ୍ଦୁ ଥାଏ ତା ଭିତରେ ଏଇ ତିନି ଜଣଙ୍କର ସମ୍ପର୍କ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁକରି ଏମାନଙ୍କ ସମ୍ପର୍କଟା ସବୁବେଳେ ଯେତେ କ୍ଲୋଜର୍ ହେବ, ସେତେ ଆମର ପିଲାର ଭବିଷ୍ୟତ କିମ୍ବା ପିଲାର ପରଫର୍ମାନ୍ସ ବଢ଼ିବ। ତେଣୁକରି ଆ ଦ୍ୱାରା ଦେଖାଯାଉଛି ଯେ ଗାର୍ଡ଼ିଆନ୍ ଗୋଟେ ଜାଗାରେ ରହୁଛନ୍ତି, ଶିକ୍ଷକ ଗୋଟେ ଜାଗାରେ ରହୁଛନ୍ତି, ଛାତ୍ର ଗୋଟେ ଜାଗାରେ ରହୁଛି। ଛାତ୍ରର ପରଫର୍ମାନ୍ସ କ'ଣ ହେଉଛି ତା'ର ରିଭ୍ୟୁ କରାଯାଉନି ଟାଇମ୍ ଟୁ ଟାଇମ୍। ପିଲାର ଉନ୍ନତି ହେଉଛି କିମ୍ବା ଅବନତି ହେଉଛି, ସେ କେଉଁ ସ୍ତରରେ ଅଛି, ତା'ର ଗୋଟେ ସମୀକ୍ଷା କରାଯିବା ଦରକାର, ଯାହାଦ୍ୱାରା କି ପିଲାର ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଆପଣ ଶୁଣୁଥିଲେ କିଭଳି ଭାବେ ଅଭିଭାବକ ହୁଅନ୍ତୁ କିମ୍ବା ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେମିତି ଆମେ ଆଜି ଜାଣିବାକୁ ପାଇଥିଲୁ ଯେ 2888ଟି ପରୀକ୍ଷା କେନ୍ଦ୍ରରେ 5,60,905 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସେମାନେ କହିଲେ କ'ଣ କ'ଣ ସେମାନଙ୍କର ଅସୁବିଧା ରହିଥିଲା ଏବଂ ଯେଉଁଟା କହିଲେ କି ସେମାନଙ୍କର ଯେଉଁ ଅବଜେକ୍ଟିଭ ରହିଥିଲା ତାଙ୍କୁ ସଫିସିଏଣ୍ଟ ସମୟ ମିଳିଲା ନାହିଁ। କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।